ରାସ୍ତା କଡ଼ରେ ପଡ଼ିଛି ମୋଟରସାଇକେଲ, ପାହାଡ଼ ନିକଟରେ ମୃତଦେହ। କୋରାପୁଟ ଟାଉନ ଥାନା ଅନ୍ତର୍ଗତ ପଣସପୁଟ ବାଉଁଶଗୁଡ଼ା ଛକ ନିକଟରେ ଏଭଳି ଗୋଟିଏ ଘଟଣା ଘଟିଛି। ମୃତକ ମାଳିତଳା ଗାଁର ଅନ୍ତେ ମାଳି ବୋଲି ଜଣାପଡ଼ିଛି। ଗତକାଲି କୌଣସି କାମରେ ଡୁମୁରିପୁଟ ଆସି ସେ ଆଉ ଘରକୁ ଫେରିନଥିଲେ। ଘଟଣାସ୍ଥଳରେ କୋରାପୁଟର ଟାଉନ ପୋଲିସ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛି। ଯାହା ଖବର ହେଉଛି, ରାସ୍ତା କଡ଼ରେ ମୋଟରସାଇକେଲ ପଡ଼ିଛି ଏବଂ ପାହାଡ଼ ନିକଟରେ ମୃତଦେହ ପଡ଼ିଛି। କୋରାପୁଟ ଟାଉନ ଥାନା ଅନ୍ତର୍ଗତ ପଣସପୁଟ ଏବଂ ବାଉଁଶଗୁଡ଼ା ଛକ ନିକଟରେ ଏଭଳି ଗୋଟିଏ ଘଟଣା ଘଟିଛି। ମୃତକ ମାଳିତଳା ଗାଁର ଅନ୍ତେ ମାଳି ଜଣାପଡ଼ିଛି। କିନ୍ତୁ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, କିଭଳି ଭାବରେ ମୃତ୍ୟୁ ହୋଇଛି, ପରିସ୍ଥିତି କ'ଣ ରହିଥିଲା ଏ ବାବଦରେ ଜଣାପଡ଼ୁନାହିଁ। ଗତକାଲି କୌଣସି କାମରେ ସେ ଡୁମୁରିପୁଟ ଆସି ଆଉ ଘରକୁ ଫେରିନଥିଲେ। ଘଟଣାସ୍ଥଳରେ କୋରାପୁଟର ଟାଉନ ଥାନା ପୋଲିସ ପହଞ୍ଚି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଅମିତ ହୋତା କୋରାପୁଟ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅମିତ, କେଉଁ କାରଣରୁ ଉକ୍ତ ଯୁବକଙ୍କର ମୃତ୍ୟୁ ହୋଇଛି, ପରିବାର ଲୋକଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, ପାରିପାର୍ଶ୍ୱିକ ସ୍ଥିତିରୁ କେମିତି ଜଣାପଡ଼ୁଛି ଏହା ହତ୍ୟା ନା ଆତ୍ମହତ୍ୟା ନା କ'ଣ ହୋଇଥାଇପାରେ କାରଣ?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଯେ ଆପଣ ଯେଭଳି ଭାବେ କହୁଥିଲେ ବାଉଁଶଗୁଡା ଓ ପଣସପୁଟ ଯୋଉ ତିନି କୋଣିଆ ଛକ ଅଛି, ସେ ତିନି କୋଣିଆ ଛକ ନିକଟରେ ଏକ ମୋଟର ସାଇକେଲ ପଡିଥିବା ରହିଥିବା ସକାଳେ ଗ୍ରାମବାସୀ ଯିବା ଆସିବା ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ତାର କିଛି 50 ମିଟର ଦୂରରେ କହିବା ନିକଟରେ ଯୋଉ ପାହାଡର ଜଙ୍ଗଲ ତଳେ ଏକ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଏକ ପଡିଥିବା ମଧ୍ୟ ଦେଖିବାକୁ ପାଇଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ଏ ଖବର ବ୍ୟାପିବା ପରେ ନିକଟର ଗ୍ରାମବାସୀ ମାନେ ପହଞ୍ଚିଥିଲେ ଆଉ ତୁରନ୍ତ ମୃତକ ଯିଏ ଥିଲେ ସେ ଯୁବକ ମଧ୍ୟ ଚିହ୍ନଟ ହୋଇଯାଇଥିଲେ ଏବଂ ସେ ଯେଭଳି ଭାବେ କହୁଥିଲେ ମାଲିତଳା ଗ୍ରାମର ସେ ଅନ୍ତେ ମାଳି ଥିଲେ। ଯାହା ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି ଆଉ ସନ୍ଧାନୀ କୁକୁର ମଧ୍ୟ ରହିଛନ୍ତି। ତ କୋଉଠି ନା କୋଉଠି ଯଦି ମୃତଦେହକୁ ଦେଖିବା ତ ମୁଣ୍ଡ ଲାଗୁଛି, ମୁଣ୍ଡରେ ଯଦି ରକ୍ତ ଛିଟା ଲାଗିଛି, ବିଭିନ୍ନ ଜାଗାରେ କ୍ଷତାକ୍ତ ହେଇଛି, କୋଉଠି ନା କୋଉଠି ରାତିରେ କିଛି ଅଘଟଣ ଘଟିଥିବ। ଯାହା ପରିବାର ବର୍ଗ କହୁଛନ୍ତି, ସେ ଗତକାଲି ହାଟକୁ ଯିବା ପାଇଁ ଡୁମରିପୁଟ ଅଞ୍ଚଳକୁ ଆସିଥିଲେ ଏବଂ ସନ୍ଧ୍ୟା ସମୟ ସୁଦ୍ଧା ଫେରି ନଥିଲେ। ତଥାପି କୌଣସି ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। ଆଜି ଏଭଳି ଭାବରେ ମୃତଦେହ ପାଇଥିବା ଖବର ପାଇଥିବା ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାହା ଅନୁମାନ କରାଯାଉଛି କୋଉଠି ନା କୋଉଠି ତଦନ୍ତ ହବ, ତଦନ୍ତ ହେଲେ ତ ସ୍ପଷ୍ଟ ହବ, କିନ୍ତୁ ଯାହା ପ୍ରାଥମିକ ଲାଗୁଛି ହତ୍ୟା କରାଯାଇଥାଇପାରେ, ପଥରରେ ମୁଣ୍ଡ ଛେଚି ଦେଇକି ତାକୁ ହତ୍ୟା କରାଯାଇଥିବା ସୂଚନା ମିଳିପାରୁଛି ମନିକା।
ବିଲକୁଲ ପଥରରେ ମୁଣ୍ଡ ଛେଚା ଯାଇଛି। ଯେହେତୁ ଏଭଳି ଘଟଣା ବାସ୍ତବିକ ଗୋଟେ ଅଞ୍ଚଳରେ ଚର୍ଚ୍ଚାର ପରିସର ବର୍ତ୍ତମାନ ପାଲଟିଛି। ତଦନ୍ତ ତ ଚାଲିଛି, କିନ୍ତୁ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ କୋରାପୁଟରୁ ଅମିତ ହୋତା।